ପଦ୍ରବାଲି ନା ଝନୁପା। ଆମର ପାଣି ପାଇଁ ବେଶୀ ସମସ୍ୟା। ଆଉ ପାଇପ୍ ଗାଁକୁ ଆସିଛି, ଲେକିନ୍ ଆମେ ପ୍ରାୟ ଆସିକିରି ବ୍ଲକରେ ଜଣଉଛୁ, ସରପଞ୍ଚ ଜଣଉଛୁ, ପ୍ରାୟ ଆମେ ଲିଖିତ ଆକାରରେ ଆମେ ଜଣେଇଛୁ, ଦେଇଛୁ। 2008ରୁ ଆମ ଗାଁକୁ ପାଣି ପାଇପ୍ ଆସିଛି, ଲେକିନ୍ ଟାଙ୍କି ପାଇଁ ପ୍ରୋବ୍ଲେମ୍ ବେଶୀ, ଟାଙ୍କି ବସଉନାହାନ୍ତି। ପ୍ରାୟ ଜଣେଇଲେ ଏବେ ଆସି ସମସ୍ତେ ଆସିଛୁ, କହୁଛନ୍ତି ଯେ ଆମର ଏଇଠି ସେଇଟା କ୍ୟାନସେଲ୍ ହେଇଯାଇଛି। ଆଉ ସେ ନିଦାନ ପାଖରେ କ'ଣ କହିଲେ ସେ ସେଇଠି, ହଁ, ନିଦାନ ଅଫିସ ପାଖରେ ସେଇଟା ଗୋଟେ ଅଫିସ କ'ଣ ଅଛି, ହଁ, ସେଇଠିକି ଯାଇକିରି ତମେ ସେଇଠି ସେଇଠି 2-3 ଜଣ ଲାଗି ଲେଖିକି ଦିଅ। ଲିଖିତ ଆକାରରେ ପ୍ରାୟ ଆମେ ଦେଇକିରି 5-7 ଥର ଦେଇଛୁ, ଆଉ ଆସିଛି ମଧ୍ୟ।
କୌଣସି ସମସ୍ୟାର ସମାଧାନ ବର୍ତ୍ତମାନ
ହେଇପାରୁନି, ବୁଝିଲେ। ଆଉ ଖରା ଦିନ ହେଲେ ଆମର ପାଣି ପାଇଁ ବହୁତ ପ୍ରୋବ୍ଲେମ୍। ସେଇଠି ଆମର ପିଇବା ପାଇଁ ବେଶୀ ସମସ୍ୟା ହେଉଛି, ପାଣି ପିଇ ହେଇପାରୁନି, ସେଥିପାଇଁ ଆମେ ଜଣେଇବାକୁ ଆସିଛୁ।
ମୋ ନାଁ ଶିବଶଙ୍କର ମହାଙ୍କୁଡ଼, ମୋ ଗ୍ରାମ ହେଉଛି ପଦରବାଲି। ଆଜକୁ ପ୍ରାୟ 25 ବର୍ଷ ପୂର୍ବରୁ ଆମର ଯିଏ MP, MLA, sarpanch, block ଯେତେ ହାଇଏଷ୍ଟ ଅଫିସର ଅଛନ୍ତି କି ଯିଏ ନେତା ମନ୍ତ୍ରୀ, ଆମେ ଜଣେଇଛୁ। 25 ବର୍ଷ ହେଲା ଆମେ ପାଣିର ସୁବିଧା ପାଇପାରୁନୁ। ଗଭର୍ଣ୍ଣମେଣ୍ଟ ସୁବିଧା ବୋଲିବାରେ ଆମେ ଜାଣିନୁ। ଆଜି ଆସିଲୁ ବ୍ଲକକୁ, ଆଜି 5-7 ଥର ବି ଆସିଲୁଣୁ। କିଏ ସେଇଟା ବ୍ଲକର ଏବେ BDO ବି କହିଲେ ଆକ୍ସନ୍ ନେଉନାହାନ୍ତି କି ତାଙ୍କେ କହୁଛନ୍ତି ଏବେ ଆମର ସବ୍ ଡିଭିଜନ ଯାଅ। ସବ୍ ଡିଭିଜନ ଗଲେ ସବ୍ ଡିଭିଜନରେ ବି କିଏ ଆକ୍ସନ୍ ନେଉନାହାନ୍ତି। ହେଲେ ଆମେ ସୁବିଧା କ'ଣ ପାଇଲୁ ଆଉ ଗଭର୍ଣ୍ଣମେଣ୍ଟ ଥ୍ରୋରୁ? ପାଣି ବର୍ତ୍ତମାନ ଆମ ଗାଁରେ ଟାଙ୍କି ନାହିଁ। ଆମେ ନିଜ ପଇସାରେ ନିଜ 500 ଟଙ୍କା ହିସାବରେ କାଢ଼ିକିରି ଘର ପିଛା ଗୋଟେ ପାଇପ୍ଟି କରିଛୁ। ସେ ପାଇପ୍ରେ କେବେ ଆସୁଛି ପାଣି, କେବେ ଆସୁନି। ଆମକୁ ଦେଇଥିଲେ ନେକ୍ସଟ ଇଲେକ୍ସନରେ ହେଇଯିବ, ନେକ୍ସଟ ଇୟରରେ ହେଇଯିବ, ଏସବୁ କହିଥିଲେ। କେହି କିଏ ଏବେ ବି ଏବେ ବର୍ତ୍ତମାନ ସୁଦ୍ଧା ଆମେ ପାଣିର ଗଭର୍ଣ୍ଣମେଣ୍ଟ ସୁବିଧା ପାଇପାରୁନୁ। ପାଣିର କିଛି ସୁବିଧା ଏକା ନାହିଁ ଆମ ଗାଁକୁ। ବନ୍ଧ ନାହିଁ, ଖାଇବା ପାଇଁ ପାଣି ନାହିଁ।
ଅସୁବିଧା ତ ଆଜ୍ଞା ବହୁତ କିଛି ଅଛି। ଟ୍ୟୁବୱେଲ୍ ସିଙ୍ଗଲ ଗୋଟିଏ ଟ୍ୟୁବୱେଲ୍ ଆଜ୍ଞା ଗାଁର, ସିଏ ପୁଣି ଅଚଳ ହେଲେ ବନ୍ଦ, ଆଉ ପାଣିର ବ୍ୟବସ୍ଥା କିଛି ନାହିଁ। ତା ଚାନ୍ଦା ବାହାର କରିକିରି ଇଏ ବୋର ଖୋଳା ହେଇଥିଲା, ସେଇ ବୋର ଆଜି ଯାଏଁ ଚାଲିଛି ସାର୍। ଆଉ 2ଟା ବୋର ଦିଆହେଇଛି କିନ୍ତୁ ଅଚଳ, ସେ ବୋର ମଧ୍ୟ ଆଜି ଯାଏଁ ଲୋଡ ହେଇପାରୁନି। ପୁଣି ଟ୍ୟାଙ୍କି ପାଇଁ ବ୍ୟବସ୍ଥାର ବହୁତ ଥର କମ୍ପ୍ଲେନ୍ ଦେଲୁନୁ, ଟ୍ୟାଙ୍କି ଆଜି ଯାଏଁ ହେଇପାରୁନି। ପାଣି ପାଇଁ ବହୁତ ଅସୁବିଧା। ଆମ ଗାଁରେ 150 ପରିବାର, 3000 ଉର୍ଦ୍ଧ୍ୱ ପରିବାର ଅଛନ୍ତି, ଲୋକ ଅଛନ୍ତି। ସେ ଗୋଟିଏ ଟ୍ୟୁବୱେଲ୍ ଯାହାକି ଅଚଳ ହେଇଗଲେ ସେଥିରେ ମଧ୍ୟ ପାଣି ସମସ୍ୟା ବହୁତ କିଛି ହେଇଯାଏ। ଆଉ ଗୋଟିଏ ବୋର ଅଛି, ତା ପୁଣି ଆମର ଗାଁ କୋଠରେ ଚାଲେ, ସିଏ ଓନ୍ଲି ବୋରରେ ଚାଲେ, ମାନେ ଟ୍ୟାଙ୍କିର ବ୍ୟବସ୍ଥା କିଛି ନାହିଁ। ସରକାର କହୁଛନ୍ତି ଯାହା ଘର ମେ ପାନି, ପାନି କା କୁଛ नहीं है इधर, पानी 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 का कुछ नहीं, सूखा है।
ପରିଚୟ ହେଉଛି ଲାଞ୍ଜିଆ ପଞ୍ଚାୟତ ସରପଞ୍ଚ ଅନିଲ କୁମାର ଗୌଡ଼। ନାଇଁ, ବର୍ତ୍ତମାନ ତାଙ୍କ ଗାଁରେ ପାଣି ଚାଲିଛି। ବର୍ତ୍ତମାନ ଟାଙ୍କି ଗୋଟେ ଦରକାର। ଟାଙ୍କି ପାଇଁ ଟାଙ୍କି ଆମର ଆସିଥିଲା। ବର୍ତ୍ତମାନ ଗାଁ ଲୋକ ଟାଙ୍କି ଜାଗା ପାଇଁ ତାଙ୍କେ ଚିହ୍ନଟ କରିପାରିଲେନି। ଆମେ ଯେଉଁ ଚିହ୍ନଟ କରୁଛୁ ସେ ଜାଗାରେ ବି ବର୍ତ୍ତମାନ ହେଇପାରିବ ଏବେ। ନାଇଁ, ଗୋଟେ ବୋର ହେଇଛି ବର୍ତ୍ତମାନ, ଆଉ ଗୋଟେ ସାଇଡ଼୍ରେ ତାର ବି ହେଇଛି। ତାର ମଟର ପାଇଁ ବ୍ୟବସ୍ଥା କରିବା ପାଇଁ ବର୍ତ୍ତମାନ ଜେଇ ସାର୍ ଯାଇଥିଲେ, ବର୍ତ୍ତମାନ କରିବେ। ଆଉ ଗୋଟେ ଯାହା ବି ଅଳ୍ପ ଦିନ ଭିତରେ ଟାଙ୍କି ହେବ। ବର୍ତ୍ତମାନ ତ 2ଟା ବୋର ବି ହେଇପାରିବ। ଅତି ଶୀଘ୍ର ଏ ସମସ୍ୟାର ସମାଧାନ ଆମେ ଅଳ୍ପ ଦିନ ଭିତରେ କରିଦେବୁ।